ବିଜୁ ଜନତା ଦଳ ପକ୍ଷରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ସ୍ଥାନୀୟ କମାରିଆ ବଜାରରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସିନ୍ଦୋଳ ମଙ୍ଗଳପୁର ପଞ୍ଚାୟତର ଜନପ୍ରତିନିଧି, ଛାମୁଆ ନେତା ଏବଂ ପୁରୁଷ ମହିଳା କର୍ମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ। ବିଷ୍ଣୁବ୍ରତ ହେଉଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ। ଚଳିତ ନିର୍ବାଚନରେ ବିଷ୍ଣୁବ୍ରତ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସଙ୍କଠାରୁ ମୋଟ 9611 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ତିହିଡ଼ି ବ୍ଲକରେ ଥିବା ନଅଟି ପଞ୍ଚାୟତରୁ ବିଜେଡି 9543 ଖଣ୍ଡ ଅଧିକ ଭୋଟ ହାତେଇଛି। ଏହି ବିଜୟ ତାଙ୍କର ନୁହେଁ, ବରଂ ସେବା କରିବା ଲାଗି ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ସାଧୁବାଦ ଦେଇଛନ୍ତି। ପିତାଙ୍କ ପରି ସେବା କରିବା ସହ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ତିହିଡ଼ି ବାସୁଦେବପୁର ବ୍ଲକର ସଂଯୋଗୀକରଣ, ମନ୍ତେଇ ନଦୀରେ ମାଟିଆ ସାହି ସେତୁକୁ ଏକ ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ କରିବା ଲାଗି ଆପ୍ରାଣ ଉଦ୍ୟମ କରିବେ ବୋଲି ଶ୍ରୀ ରାଉତରାୟ ପ୍ରତିଶ୍ରୁତି ଦେଇଛନ୍ତି। ଯୁବ ନେତା ପ୍ରବୀଣ ନାୟକଙ୍କ ନେତୃତ୍ୱରେ ଦୁର୍ଗାବ୍ରତ ରାଉତରାୟ, ବ୍ଲକ ସଭାପତି ରଘୁନାଥ ପଣ୍ଡା, ବୈକୁଣ୍ଠନାଥ ପାଣି, ଜିଲ୍ଲା ଛାତ୍ର ସମ୍ପାଦକ ଆଦିତ୍ୟ ଚନ୍ଦନ ଲେଙ୍କା ପ୍ରମୁଖ ଶତାଧିକ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଆଶୀର୍ବାଦ ଯଥେଷ୍ଟ ଧରଣରେ ମୋ ଉପରେ ରହିଛି, ପ୍ରମାଣ କରୁଛି ଯେ ଆଜି ମୁଁ ବିଧାୟକ ହେଇଛି ତାଙ୍କରି ଆଶୀର୍ବାଦରେ। ନିଶ୍ଚିତ ଭାବରେ ବାସୁଦେବପୁର ବ୍ଲକ ହେଉ, ତିହିଡ଼ି ବ୍ଲକ ହେଉ, ସମସ୍ତ ଲୋକ, ବିଶେଷ କରି ମହିଳାମାନେ ମଧ୍ୟ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଯାହା କହୁଛନ୍ତି, ଆଜି ମୁଁ ତିହିଡ଼ି ବ୍ଲକରେ ଅଛି, ନିଶ୍ଚିତ ଭାବରେ ତିହିଡ଼ିକୁ ବିଗତ ବର୍ଷରେ ମଧ୍ୟ ଅଗ୍ରାଧିକାର ଦିଆ ହେଉଥିଲା, ଆଗାମୀ ଦିନରେ ମଧ୍ୟ ଯଥେଷ୍ଟ ଅଗ୍ରାଧିକାର ଦିଆଯିବ, ଏଥିରେ ସନ୍ଦେହ ନାହିଁ। ବିବାଦ ଚାଲିଛି, ଆପଣ ଜାଣିଛନ୍ତି ଯେ ଦୀର୍ଘ ବର୍ଷ ଧରି ସେ ଗୋଟିଏ ଛୋଟିଆ ଜମିକୁ ନେଇକି ଏ ବିବାଦ ଚାଲି ଆସିଛି। ତାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ। ଏବଂ ମୁଁ ଯାହା ଆଶା ରଖିଛି, ଆସନ୍ତା ବର୍ଷ ଭିତରେ ସେ ପୋଲ କମ୍ପ୍ଲିଟ୍ ହେବ, ଗମନାଗମନ ଯାହା ଅସୁବିଧା ଅଛି ସେ ମଧ୍ୟ ସମାଧାନ ହେବ। ଏବଂ ଯାହା କହୁଥିଲି ପୂର୍ବରୁ, ଇଏ ହେଉଛି ମୋର ମାଟି, ଇଏ ମୋର ଜନ୍ମ ମାଟି, ଇଏ ମୋର ମା। ମାକୁ ଯେମିତି ସ୍ନେହ ଶ୍ରଦ୍ଧା କରାଯାଏ, ତାଠୁ ଯଥେଷ୍ଟ ଅଧିକ ମୁଁ ଏ ବ୍ଲକ ପ୍ରତି କରିବି ଏଥିରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।